ମୁଁ ଦୁର୍ଲଭ କୁମାର ମହାରଣା ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ସ୍ୱତନ୍ତ୍ର ଉପସ୍ଥାପନ ସହିତ ମୁଁ ଆସି ପହଞ୍ଚିଛି ରାଉସାପାଟଣା ମହାଦେବ ପୂଜା କମିଟି ପାଖରେ। ତ ପର୍ବ ପାର୍ବଣର ଋତୁ ଆସି ପହଞ୍ଚିଛି। କଟକ ସହର ଭାଇଚାରା ସହର, ସଂସ୍କୃତି ଓ ସାଂସ୍କୃତିକର ସହର। ଏହି ସଂସ୍କୃତି ସାଂସ୍କୃତିକ ସହରରେ ଦଶହରା, ଦୁର୍ଗା ପୂଜା ଆଉ ମହାଦେବ ପୂଜା ଇଏ ହେଉଛି ସଂସ୍କୃତିର ଗୋଟେ ଅନ୍ୟତମ ପୂଜା ଭିତରେ ନିଆରା ପୂଜା, ଯେଉଁଟାକି ଖାଲି କଟକ ନୁହେଁ, ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ଏଇ କଟକ। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ରାଉସାପାଟଣା ମହାଦେବ ପୂଜା କମିଟି ପାଖରେ ଏବଂ ତାଙ୍କଠାରୁ ଆମେ ବୁଝି ରଖିବା ଏହି ପରିପ୍ରେକ୍ଷୀରେ ପୂଜା କିଭଳି ଭାବରେ ପ୍ରସ୍ତୁତି ପଥରେ ଅଛନ୍ତି ଏବଂ ନୂତନ କର୍ମକର୍ତ୍ତା ଯିଏ ଚୟନ ହୋଇଛନ୍ତି ସେ କେମିତି କ'ଣ କାମ କରିବେ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ନୂତନ କର୍ମକର୍ତ୍ତା ଯିଏ ଅଛନ୍ତି, କ୍ଷମା କରିବେ, ଆପଣଙ୍କର ପରିଚୟଟା ଦେବେ। ପ୍ରଥମେ ବସୁଧା ମିଡ଼ିଆକୁ ସ୍ୱାଗତ।
ମୁଁ ବି ବସୁଧା ମିଡ଼ିଆଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ଜ୍ୟୋତିଷ ଚନ୍ଦ୍ର ଦାସ। ମୁଁ ନୂତନ ଭାବେ ସମ୍ପାଦକ ଦାୟିତ୍ୱ ନେଇଛି ରାଉସାପାଟଣା ମହାଦେବ ପୂଜା କମିଟି ପାଇଁ। ଆମର ମହାଦେବ ପୂଜା 1957 ମସିହାରୁ ଏଇଠି ସ୍ଥାପିତ ହେଇ ଆସିଛି। ଆଜିକି 65 ବର୍ଷ ହେଲାଣି ଆମେ ମହାଦେବ ପୂଜା କରି ଆସୁଛୁ ରାଉସାପାଟଣାରେ। ଏଇଥରକ ଆମର ନୂତନ କମିଟି ହେଇଛି। ଆମେ ଯେହେତୁ କରୋନା ପରେ ବିଗତ 2 ବର୍ଷ ହେଲାଣି ହେଇନଥିଲା କିଛି, 2019 ପରେ ବୋଧେ ଏଇଟା ଆମେ 2022ରେ କରୋନା ପରେ ପୂଜାଟା କରୁଛୁ। ଆମେ ଚେଷ୍ଟା କରିବୁ ସବୁ କେମିତି ଶୃଙ୍ଖଳାରେ ହେବ, ପ୍ରଶାସନର ଯାହା ସବୁ ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଆମେ କରିବାକୁ ଚେଷ୍ଟା କରିବୁ। ଆଉ କେମିତି ଆଉ ଟିକେ ଭଲ କରିପାରିବୁ ପୂଜା, ସମସ୍ତଙ୍କୁ ଟିକେ ଆନନ୍ଦ ଖୁସି ଦେଇପାରିବୁ। ମୋର କଟକ ଗ୍ରାମବାସୀମାନଙ୍କ ପାଇଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ପୂଜା ପାଇଁ। ଆଉ ରାଉସାପାଟଣା ଗ୍ରାମବାସୀଙ୍କର ମଙ୍ଗଳ କାମନା କରୁଛି, ଶାରଦୀୟ ଅଭିନନ୍ଦନ। ଆଉ ଆମେ ଚେଷ୍ଟା କରିବୁ ଯେ ସବୁକିଛି କେମିତି ଶୃଙ୍ଖଳାରେ ହେଉ, ଆଉ ସବୁ ଗାଇଡ଼ଲାଇନ୍ ଆଉ କଟକଣା ଯାହା ପ୍ରଶାସନର ଅଛି ତାଙ୍କୁ ମାନିକି ଆମେ କେମିତି ସବୁ ଜିନିଷ କରିବୁ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ବସନ୍ତ କୁମାର ସେନ, ଯିଏକି ଏହି ମହାଦେବ ପୂଜା କମିଟିର ସଭାପତି। ତାଙ୍କଠାରୁ କିଛି ବୁଝି ରଖିବା ସେ କ'ଣ କହୁଛନ୍ତି ଏହି ପରିପ୍ରେକ୍ଷୀରେ।
ନମସ୍କାର। ପ୍ରଥମେ ବସୁଧା ମିଡ଼ିଆକୁ ମୋର ସ୍ୱାଗତ, ଯିଏକି ରାଉସାପାଟଣା ମହାଦେବ ପୂଜା କମିଟି ପାଖକୁ ଆସି ଆମର ସ୍ୱତନ୍ତ୍ର ବାର୍ତ୍ତା ନେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମେ ତ ମୁଁ ରାଉସାପାଟଣା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି କି ଯେ ଏ ବର୍ଷ ଚଳିତ ବର୍ଷ ନୂତନ ପୂଜା କମିଟିର ଆମର ପ୍ରଥମେ ମୋତେ ସଭାପତି ମନୋନୀତ କରିଥିବାରୁ ମୁଁ ସମ୍ମାନ ଜଣାଉଛି ପ୍ରଥମେ।
ଏଇ ବର୍ଷ ଯେଉଁ 2 ବର୍ଷ ହେଲାଣି, ବିଗତ 2 ବର୍ଷରେ ବନ୍ଦ ଥିଲା, ତ ଏ ବର୍ଷ କେମିତି ଆପଣ ପୂଜା ପାଇଁକା ପ୍ରସ୍ତୁତିରେ ଅଛନ୍ତି?
ଏ ବର୍ଷ ପୂଜା ତ ଧୁମଧାମରେ ହେବ, କାହିଁକିନା 2 ବର୍ଷ ହେଲାଣି କିଛି ତ ପୂଜା ହେଇନଥିଲା। ସେମିତି ଛୋଟ ମୂର୍ତ୍ତି, 4 ଫୁଟର ମୂର୍ତ୍ତି କରି ଭସାଣି କରିଥିଲେ, ବାଜା ଫାଜା ପ୍ରସନ ଲାଇଟ୍ କିଛି ନଥିଲା। ଏ ବର୍ଷ ପିଲାମାନେ ସମସ୍ତଙ୍କର ସହଯୋଗରେ ଅଣ୍ଟା ଭିଡ଼ି ଆମେ ମାନେ ବଡ଼ ପ୍ରସେସନ୍ ନେଇ ଶୋଭାଯାତ୍ରା କରିବୁ ବୋଲି ଆଶା କରିଛୁ। ଆଉ ଇଏ ଆମର 1957 ମସିହାର ମହାଦେବ ପୂଜା ପ୍ରଥମେ ସ୍ଥାପିତ ହେଇଥିଲା ଆମର ବାମ୍ଫି ଉପରେ, ବହୁତ ଛୋଟ ଆକାରରେ ହୋଇଥିଲା। ସେ ଚାଳ ଘର ବି ଥିଲା ବୋଧେ, ଆମେ ତ ଜାଣିନୁ ସେ ପର୍ଯ୍ୟନ୍ତ, ଚାଳ ଘର ଥିଲା। ଆଉ ବର୍ତ୍ତମାନ ଅବିକା ନୂଆ ନୂଆ ସବୁ ପରିସ୍ଥିତି ଦେଖି ବଡ଼ ଆକାରରେ ଆୟୋଜନ କରି ଆମ ସାହି ମହାଦେବ ଘର ବି ସ୍ଥାପିତ ବଡ଼ ଆକାରରେ କରି ପୂଜା ଆରମ୍ଭ ହେଉଛି। ଆଉ
ଧନ୍ୟବାଦ। ଆମେ ଆସି ପହଞ୍ଚିଥିଲୁ ଆମର ପୂଜା କମିଟି ମଣ୍ଡପ ପାଖରେ ଏବଂ ସେ ଯିଏ ପୂଜା କରନ୍ତି ନନା ପୁରୋହିତ ଏବଂ ତାଙ୍କ ପାଖରୁ ତାଙ୍କ ମୁହଁରୁ କିଛି ପଦେ ଶୁଣିବା, ସେ କ'ଣ କହୁଛନ୍ତି ଏଇ ମହାଦେବଙ୍କ ପୂଜା ପରେ। ପ୍ରଥମେ ଆପଣଙ୍କ ପରିଚୟ।
ଆଜ୍ଞା, ବସୁଧା ଟିଭିକି ମୋର ସ୍ୱାଗତ। ମୁଁ ମହାଦେବ ପୂଜାର ପୂଜକ। ମୁଁ ଦୀର୍ଘ ବର୍ଷ ହେଲା ପୂଜା କରି ଆସୁଛି। ଆଉ 2-3 ବର୍ଷ ହେଲାଣି ତ ଏ କରୋନା ଯୋଗୁରୁ ବନ୍ଦ ଥିଲା। ଏ ବର୍ଷ ପିଲାମାନଙ୍କର ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଯୋଗୁରୁ ଭଲ ଭାବରେ ପୂଜା ହେବ ବୋଲିକିରି ବି ଜଣାପଡ଼ୁଛି। ଆଉ ମୁଁ ବି ପୂଜା ବି ଭଲରେ କରିପାରିବି।
ଧନ୍ୟବାଦ। ଆଉ ଆଚ୍ଛା, ସମ୍ପାଦକ ମହୋଦୟ, ମୁଁ ବର୍ତ୍ତମାନ ପଚାରିବି ଆପଣଙ୍କ ଠାରୁ, ଏବେ ଆମେ କିଛି ଶୁଣିବା ପାଇଁ ପାଉଛୁ ଆପଣଙ୍କର ଏଇ ମଣ୍ଡପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବୋଲି।
ଆମେ ଅଷ୍ଟମୀ ଦିନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆମ ସାହିରେ ଯେତେ ସବୁ ଛୋଟ ବଡ଼ କଳାକାରମାନେ ଅଛନ୍ତି, ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଭଜନରୁ ଆରମ୍ଭ ହେବ, ଗୋଟେ ଭଜନ ସମାରୋହ ହେବ, ତାପରେ ସାଂସ୍କୃତିକ ଏଇ ନୃତ୍ୟ କାର୍ଯ୍ୟକ୍ରମ ହେବ।
ନୃତ୍ୟ ଯେଉଁ ହେବ ସେଇଟା ୱେଷ୍ଟର୍ଣ୍ଣର ହେବ ନା ସେମିତି କିଛି ଅଛି କି?
ଆମେ ଉଭୟ ରଖିଛୁ। ଆପଣଙ୍କର ଆଧୁନିକ ବି ଅଛି ଆଉ ଓଡ଼ିଶୀ ବି ଅଛି, ଆଉ ମିଶେଇକିନା ଜିନିଷ ଗୁଡ଼ାକ ଅଛି, ମାନେ ସମସ୍ତଙ୍କର ଇଏ ହିସାବରେ ଯେମିତି ମନୋରଞ୍ଜନ ହେବ।
ଆଚ୍ଛା, ଆହୁରି ଗୋଟେ କଥା କହିବି, ବିଗତ ଦିନରେ ଯେଉଁ 2 ବର୍ଷ 3 ବର୍ଷ ହେଲାଣି କରୋନା ପ୍ରକୋପରୁ ବର୍ତ୍ତମାନ ପାଇଁ ଉଦ୍ଧାର ପାଇଛୁ, ଏହି ପରିପ୍ରେକ୍ଷୀରେ ଆମେ ଆଡ଼ମ୍ବର ସହିତ କରିବା ଉଚିତ ହେବ ନା ନିରାଡ଼ମ୍ବର ସହିତ କରିବାଟା ଉଚିତ ହେଉଛି?
ଦେଖନ୍ତୁ, ସବୁବେଳେ ସବୁ ମଣିଷଙ୍କ ଚେଷ୍ଟା ଥାଏ ଯେ ଆଉ ଟିକେ କେମିତି ଭଲ କରିବା, କିନ୍ତୁ ଏଥରକ ଯେହେତୁ କରୋନା ପରେ ଆମର ପ୍ରଥମ ଥର ହେଉଛି, ଆଉ ଆମେ ଚାନ୍ଦା କିଛି ସେମିତି ବଢ଼େଇନୁ, ଯାହା ଥିଲା 2019ରେ ସେଇ ଚାନ୍ଦା ଉପରେ ଚାଲିଛି। ଆଉ ଯେହେତୁ ନୂତନ କମିଟି ହେଇଛି, କିଛି ଜିନିଷ ଆମେ ମୁରବୀ ଗୁରୁଜନ ଯେଉଁମାନେ ପୂର୍ବତନ ପଦାଧିକାରୀ ଥିଲେ ସମସ୍ତଙ୍କ ସହଯୋଗ ନେଇକି, ପରାମର୍ଶ ନେଇକି କେମିତି ଆମେ ଜିନିଷ ଗୁଡ଼ାକ ଶୃଙ୍ଖଳାରେ କରିପାରିବା, ସେଇଟା ହିଁ ସମସ୍ତଙ୍କର ଚେଷ୍ଟା।
ମୁଁ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ଆପଣ ନୂତନ କରି ଦାୟିତ୍ୱ ନେଇଛନ୍ତି, ଆପଣ ଭାବୁଛନ୍ତି କି ଯେଉଁମାନେ ଆଗରୁ ଥିଲେ ତାଙ୍କଠାରୁ ଆପଣ ଭଲ ପରଫର୍ମାନ୍ସ କରିପାରିବେ ବୋଲି?
ସେଇଟା ତ ମୋର କହିବା ଠିକ୍ ହେବନି, ଯାହା ସମୟ କହିବ ଆମେ କେମିତି ଜିନିଷ ଗୁଡ଼ାକୁ ଶୃଙ୍ଖଳାରେ କରିବା। ଆଉ ନିଶ୍ଚିତ ସେମାନେ ଯାହା କରିଛନ୍ତି ବହୁତ ଭଲ କାମ କରିଛନ୍ତି ଆଉ ସାହିର ଗୁଡ଼ାଏ ଉନ୍ନତି କାମ କରିଛନ୍ତି। ତା ଦେହରେ ସେ ଯାହା ହଉ, ମାନେ ଆମେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ବୁଝିବାର ଅଛି। ତ ଆମେ ଚେଷ୍ଟା କରିବା କେମିତି ଆଗକୁ ଜିନିଷ ଗୁଡ଼ା ସବୁ ଶୃଙ୍ଖଳାରେ ଆଉ ଭଲରେ କରିବା।
ଧନ୍ୟବାଦ। ତ ଇଏ ଥିଲା ରାଉସାପାଟଣା ମହାଦେବ ପୂଜା କମିଟିର ସମ୍ପାଦକ ଓ ସଭାପତିଙ୍କର ବକ୍ତବ୍ୟ। ତ ଆମେ ଏବେ ଏଇ ମହାଦେବ ପୂଜା କମିଟି ଠାରୁ ଏଇଠୁ ବିରତି ରଖିବା। ଆମେ ସେ ଆମ ପାଇଁକା ବହୁତ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ବସୁଧା ମିଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।